21ରେ ବାଚସ୍ପତି ନିର୍ବାଚନ, 20ରେ ନୂଆଖାଇ। ତେବେ ପଶ୍ଚିମ ଓଡ଼ିଶାରେ 20 ଏବଂ 21 ଦୁଇ ଦିନ ନୂଆଖାଇ ପର୍ବ ପାଳନ ହେଉଥିବାରୁ ବାଚସ୍ପତି ନିର୍ବାଚନ ତାରିଖକୁ ନେଇ ସ୍ୱର ଉଠାଇଛନ୍ତି ବିରୋଧୀ। 21ରେ ବାଚସ୍ପତି ନିର୍ବାଚନ ହେଲେ ବୟକଟ୍ କରିବ ବୋଲି କହିଛି କଂଗ୍ରେସ। ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ବାରମ୍ବାର ଦାବି ସତ୍ତ୍ୱେ ସରକାର ଏଥିରେ କୌଣସି ପରିବର୍ତ୍ତନ ନ କରିବାରୁ ବାଧ୍ୟ ହୋଇ ବାଚସ୍ପତି ନିର୍ବାଚନରେ ଅନୁପସ୍ଥିତ ରହିବାକୁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ବିଧାୟକ। ସେହିଭଳି ବିଜେପି ମଧ୍ୟ ନିର୍ବାଚନ ତାରିଖକୁ ନେଇ ପ୍ରତିବାଦ କରିଛି।
ରଜ ଯେମିତି 3 ଦିନ ଧରିକି ପାଳନ କରାଯାଏ, ନୂଆଖାଇ 2 ଦିନ ଧରିକି ପାଳନ କରାଯାଏ ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାରେ 2 ଦିନ ମଧ୍ୟ ଛୁଟି ହୁଏ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ଏଥର 21 ତାରିଖ ଦିନ ବିଧାନସଭା ଡାକିଛନ୍ତି ବାଚସ୍ପତି ନିର୍ବାଚନ କରିବା ପାଇଁ। ତାକୁ ପ୍ରତିବାଦ କଲେ ବି ସେମାନେ କର୍ଣ୍ଣପାତ କରିନାହାନ୍ତି। ଏଇଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉପହାସ କରିଛନ୍ତି।
ପଶ୍ଚିମ ଓଡ଼ିଶାକୁ ଅବହେଳିତ କରୁଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ଧ୍ୟାନ ନାହିଁ, ତାହା ଜ୍ୱଳନ୍ତ ପ୍ରମାଣ ମିଳିଯାଉଛି। 21 ତାରିଖ ଦିନ ତାଙ୍କର ନିର୍ବାଚନ ରଖିଛନ୍ତି ବାଚସ୍ପତିଙ୍କର, ଯେଉଁଟାକି ପଶ୍ଚିମ ଓଡ଼ିଶାର ବିଧାୟକମାନେ ସେଠି ସାମିଲ ହେବାର ସମ୍ଭବପର ନୁହେଁ।
ସେପଟେ କିଏ ହେବ ବାଚସ୍ପତି ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ନୋମିନେସନ ଫାଇଲ୍ ପାଇଁ ହାତରେ ଆଉ ମାତ୍ର 4 ଦିନ ସମୟ। 18ରେ ହେବ ନାମାଙ୍କନ। ଏମିତିରେ ନୂଆ ବାଚସ୍ପତି ପ୍ରାର୍ଥୀଙ୍କୁ ନେଇ ବଢୁଛି ସସ୍ପେନ୍ସ। ରେସ୍ରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଅତାବିରା ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ସାମ୍ନାକୁ ଆସୁଛି। ଯେହେତୁ ବିଜେଡି ମହିଳାଙ୍କୁ ଅଧିକ ଫୋକସ୍ କରୁଛି, ତେଣୁ ଏଥର ପ୍ରଥମ କରି ମହିଳାଙ୍କୁ ବାଚସ୍ପତି ଭାବେ ବସାଇପାରେ ଦଳ। ତେବେ ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ଘୋଷଣା କରିବେ ବୋଲି ଜଣାଯାଇଛି।
20-21 ତାରିଖ ଦିନେ ଆମର ନୂଆଖାଇ ପର୍ବ ଦିନେ ସ୍ପିକର ଚୁନାव ହେବାକୁ ଯାଉଛି। ତ ସେଇଟା ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗର କଥା ଅଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣିଥିବେ ପାର୍ଲାମେଣ୍ଟ ଆଫେୟାର ବିଭାଗ ମନ୍ତ୍ରୀ, ଆଉ ସେ ଯାହା ନିଷ୍ପତ୍ତି ନେବେ ସେଟା ତାର ଅଧିକାର କ୍ଷେତ୍ରର କଥା ଅଛି, ସେନେ ମୋର କହିବା କିଛି ଉଚିତ ନୁହେଁ।
22ରେ ବିଧାନସଭାର ମୌସୁମୀ ଅଧିବେଶନ, ତେଣୁ 21ରେ ବାଚସ୍ପତି ନିର୍ବାଚନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ନୂଆଖାଇ ପର୍ବକୁ ନେଇ ବିରୋଧୀ ପେଞ୍ଚ ବାହାର କରିଥିବା ବେଳେ ଆଗକୁ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତା ଉପରେ ରହିବ ନଜର। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।